ବେଦନା ଯାହା ତୁମ ପାଶେ ତୁମ ଦାନ ବୋଲି ଆଦରେ ନେରି ନେବି ହରସେ। ଗୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ ମୋ ସମୀପେ ଅପରୂପ ଆନନ୍ଦ, ଅପରୂପ ଆନନ୍ଦ, ଅପରୂପ ଆନନ୍ଦ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟାନୀଙ୍କର ଜୟ ହଉ, ଦିବ୍ୟାନୀଙ୍କର ଜୟ ହଉ, ଦିବ୍ୟାନୀଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଜିର ଏଇ ଦିବ୍ୟ ପରିବାର ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ତ ବହୁତ ବଢ଼ିଆ କଥା, ଆମେ ଯେତେବେଳେ ସକାଳ ହେଇଯାଏ ମନେ ପଡ଼େ ଯେ ଆମେ ସବୁ ଏକତ୍ରିତ ହେବା, ସାଙ୍ଗ ହେଇକି କଥା ହେବା, ଆଉ ଯାହା କଥା ହେବା ତାକୁ ଦିନ ସାରା କାମରେ ଲଗେଇବା। ଏଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କାମରେ ଲଗେଇବା ଠାରୁ ଆଉ ବଡ଼ କିଛି କଥା ନାହିଁ ଏଇ ଯୁଗରେ। ଆମେ ସବୁ ଯାହା ଅତୀତରେ ଜାଣିଥିଲେ ତାହା ଧୀରେ ଧୀରେ ଦେଖୁଛେ କେତେ ସବୁ ପରିବର୍ତ୍ତନ ହେଇଯାଉଛି। ସମୟଟା ସବୁବେଳେ ପରିବର୍ତ୍ତନଶୀଳ, ଆଉ ସେଇ ସମୟ କେମିତି ଶିକ୍ଷା ଦେଉଛି ଆମେ ସେଇଠୁ ବହୁତ କଥା ଶିଖିବା, ବୁଝିବା। ଆଉ ସେଇଟା ସମସ୍ତଙ୍କୁ ଶିକ୍ଷା ଦେଇପାରେନି। ଯିଏ ସଚେତନ ସେ ବୁଝିପାରେ, ଯିଏ ଜାଗ୍ରତ ହେବ ସେ ଜାଣିପାରେ, ଆଉ ଯିଏ ସଚେତନ ନୁହେଁ ବା ଜାଗ୍ରତ ନୁହେଁ ସେ କଥାଟିକି ବୁଝିପାରିବ ନାହିଁ ବା କାମରେ ଲଗେଇ ପାରିବ ନାହିଁ। ବାରମ୍ବାର ଆମେ ବିପଦରେ ପଡ଼ୁଥିଲେ ବି ସମାନ ଭୁଲ ଅନେକ ଥର କରୁ। ତାର ବି କାରଣ ସେଇଆ, ଯେଉଁ କ୍ଷେତ୍ରରେ ଯାହାର ଦୁର୍ବଳତା ସେଇଟାକୁ ଅତିକ୍ରମ କରିବା ସହଜ କଥା ନୁହେଁ। ଆଉ ସେଇଟାକୁ ଅତିକ୍ରମ କଲେ ଜାଣିବା ଯେ ମାଆଙ୍କ କାମ ଆମେ କଲୁ, ଏଇଟା ବଡ଼ କଥା। ଅନେକ ସମୟରେ କ'ଣ ହୁଏ ନା, ଆମେ ଚେଷ୍ଟା କରୁ କିନ୍ତୁ ବହୁତ ଫେଲ୍ ହଉ, ବାରମ୍ବାର ଫେଲ୍ ହଉ, ବା ଯାହା ଚାହୁଁଥିବୁ ସେଇଟା ଆମ ମନ ଇଚ୍ଛାରେ ହେଇପାରୁନଥିବ। ମାନେ ବେଳକେ ଗୋଟେ ବହୁତ ବଢ଼ିଆ ଭାବ ଆସୁଥିବ ସେ କାମଟା କରିବାକୁ, ଏଇଟା କିନ୍ତୁ ଖୁବ୍ କମ୍ ସମୟ ଆସେ। ଆଉ ଅନେକ ସମୟ ଗୋଟେ ଭୁଲ ପରାମର୍ଶ ବି ଭିତରୁ ଆସେ, ଆଉ ଆମେ ବାରମ୍ବାର ଯାହା ଯେଉଁ ପ୍ରକୃତ କାର୍ଯ୍ୟ କରିବା କଥା ସେଇଟା ନ କରିକି ପୁଣି ବିପଥରେ ବା ଓଲଟା ଭାବରେ କାର୍ଯ୍ୟଟି କରିଥାଉ। ସେଇ କଥାକୁ ସବୁବେଳେ ମା ଯୋଗରେ ମୁଖ୍ୟ ଆଧାର ବୋଲି କୁହାଯାଇଛି। ଏଇ ଉଦ୍ଦେଶ୍ୟରେ ହିଁ ଜୀବନ ପରିବର୍ତ୍ତନଶୀଳତା, ବିବର୍ତ୍ତନ ପଦ୍ଧତି ଆମର ଲକ୍ଷ୍ୟ, ରୂପାନ୍ତର ଆମର ଉଦ୍ଦେଶ୍ୟ। ଆମେ ସେଇ ଉଦ୍ଦେଶ୍ୟରେ ଯାଉଛୁ। ଏବେ ଆମେ କେବଳ ରୂପାନ୍ତର ଯଦି ପଥରେ ଯାଉ ବା ସେଇ ଉଦ୍ଦେଶ୍ୟଟି ଆମେ ମନରେ ରଖୁ, ତେବେ ମା କାର୍ଯ୍ୟ କରୁଛୁ ବୋଲି ଜଣାପଡ଼ିବ। କାରଣ ମାଙ୍କର ଯେଉଁ ଶେଷ ଯେ ସ୍ୱପ୍ନ ଅଛି ଯେ ପୃଥିବୀ ଦିବ୍ୟ ହେବ, ସବୁ ପ୍ରାଣୀ ଙ୍କ ଭିତରେ ନୂତନ ଏକ ଜୀବ ସୃଷ୍ଟି ହେବ, ଯାହାକୁ ଅତିମାନବ କୁହାହେବ ବା ଦିବ୍ୟ ମଣିଷ କୁହାହେବ, ସେଇଟା ହେବାକୁ ସମୟଟେ ଲାଗିବ। ଆଉ ଯିଏ ଯେତେ ସେଇ ତାଙ୍କର ପରାମର୍ଶକୁ ଗ୍ରହଣ କରିବ, ସେ ସେଇ ପଥରେ ଅଗ୍ରସର ହେବ। ଧରାଯାଉ ଆମେ ଗୋଟେ କୌଣସି ଜାଗାକୁ ଯିବାକୁ ଚାହୁଁଛୁ, ସେଇ ଜାଗାରେ ବହୁତ ବାଧା ବିପତ୍ତି ବି ଅଛି, ସମସ୍ୟା ବି ଅଛି, ଚ୍ୟାଲେଞ୍ଜ ଗୁଡ଼ାକ ଅଛି, ପୁରା ଏକଦମ ଜୀବନ ଚାଲିଗଲା ଭଳି ଚ୍ୟାଲେଞ୍ଜ ବି ଆସିବ। ଯେଉଁ ଚ୍ୟାଲେଞ୍ଜରେ ଯେ କୁହାହେଇଛି ନିମ୍ନ ପ୍ରାଣ, ନିମ୍ନ ମନ, ଏଇଗୁଡ଼ାକ ବେଶୀ କ୍ଷତିଗ୍ରସ୍ତ ହେବେ ବା ଏଗୁଡ଼ିକ ଆଉ ଗୋଟେ ଦିଗରୁ ପରିବର୍ତ୍ତନ ବି ହେବେ। ଆମେ ସେଇଟାକୁ ଅନେକ ସମୟରେ ନିଜର ପରିଚୟ ଭାବୁଥାଉ। ଧରାଯାଉ ନିମ୍ନ ମନ, ନିମ୍ନ ପ୍ରାଣର କେତୋଟି କଥା ଆମେ ସବୁ ଜାଣିଛେ। ମୁଁ ବୋଲି ଗୋଟେ ଯେଉଁ ଅନୁଭବ ଅଛି, ଧର ମୁଁ ଶିକ୍ଷକ, ମୁଁ ଛାତ୍ର ବା ମୁଁ ଗୃହସ୍ଥ, ମୁଁ ଅଫିସର, ବା ମୋ ଭିତରେ ଏଇ ଜ୍ଞାନ ଅଛି, ମୋ ଭିତରେ ମୁଁ ଏହା କରିପାରେ, ଏସବୁ କଥା ଗୋଟେ ପରିଚୟ ହେଇପାରେ। ଆଉ ଗୋଟେ ପରିଚୟ ସେମିତି ଧରାଯାଉ କୌଣସି କାର୍ଯ୍ୟ ଆମେ କରୁଛୁ, ତା ଭଗବାନ ଦୃଷ୍ଟିରେ ଠିକ୍ ନୁହେଁ ବା ସାମାଜିକ ଦୃଷ୍ଟିରୁ ଠିକ୍ ନୁହେଁ, ସେଇଟାକୁ ବି ଆମେ ନିଜ ପରିଚୟ ବି ଭାବିଦେଉ। ଆମେ ସେମିତି କଲେ କ'ଣ କ୍ଷତି, କିଏ କ'ଣ କରିବ, କହିଲେ କ'ଣ ହେଲା କି, ଏ ବି କଥା ବି ମନକୁ ଆସେ। ଆଉ ତାକୁ ଆମେ ଭୁଲ ପରିଚୟଟା ଆମେ ବି ତାକୁ ଠିକ୍ ଭାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁ। ଧରାଯାଉ ରାଜନୀତି କ୍ଷେତ୍ରରେ ଆମେ ଦେଖିବା, ଭୁଲ କାମ କରୁଛି, କିନ୍ତୁ ସେ ଲାଞ୍ଚ ଦେଇକି ଲୋକଙ୍କୁ ତା ପାଖରେ ରଖିବାକୁ ଚାହୁଁଛି। ଆମେ ବି ଲାଞ୍ଚୁଆ ମନୋବୃତ୍ତିର ଲୋକ, ଆମେ ବି ଲାଞ୍ଚ ନେଇକି ସେଇଠି ରହିକି ୟେସ୍ ସାର୍ କହିବା ଆଉ ରହିଯିବା। ଆଚ୍ଛା, ଏଟା ଗୋଟେ ଦୂର, ଆଉ ଗୋଟେ ନିକଟତର କଥା କହିହବ। ଧରାଯାଉ ମୋର ଗୋଟେ, ମୁଁ ରାଗୁଛି, ମୋର ଏଟା ଗୋଟେ ଭୁଲ ପ୍ରଥା, ଭୁଲ କଥା, ମୁଁ ସେଟାକୁ ବି ଚାହୁଁଥିବି ଏଟାକୁ ସବୁ ସମର୍ଥନ କରନ୍ତୁ, କାରଣ ସେ ରାଗିଲେ ନ ରାଗିଲେ ହବନି। ଧରାଯାଉ ଏଟା ମୁଁ ଭାବୁଛି, ଯଦି ଏଟା ହୁଏତ ସମ୍ ଏକ୍ସଟେଣ୍ଟ ବା କିଛି ଗୋଟେ ସାହାଯ୍ୟ କରିପାରେ ଆମକୁ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କାରଣ ମାଙ୍କର ଗୋଟେ ଏଇ ବାବଦରେ କଥା ଅଛି, ଯଦି ତମେ ରାଗୁଛ କି କ୍ରୋଧ କରୁଛ, ଅହଙ୍କାର କି ଗର୍ବ କି କାମନା, ଯାହା ବି ଲୋଭ ଇତ୍ୟାଦି ଅଛି, ସେଗୁଡ଼ିକ ହୁଏତ ଗୋଟେ ପାହାଚ ହେଇପାରେ ତମକୁ ଧୀରେ ଧୀରେ ନିଜକୁ ବୁଝିବାକୁ, ଜାଣିବାକୁ, କିନ୍ତୁ ସେଟାକୁ ଅତିକ୍ରମ କରିବାକୁ ପଡ଼ିବ। ସେଇ ପାହାଚକୁ ଅତିକ୍ରମ କରିବା, ସେଇ ଯେଉଁ ସ୍ତରଟାକୁ ବା ସେଇ ସ୍ତରରୁ ଉପରକୁ ଉଠିବା, ଯାହାକୁ ଆମେ ଭାବୁଛେ ଏଇଟା ମୋର କ୍ରେଡିଟ୍, ଗର୍ବ ହଉ, ଅହଙ୍କାର ହଉ, ଦେଖେଇ ହେବା ହଉ, ଫୁଟାଣିଟା ହଉ ବା ମିଛ କହିବା ହଉ, ଏ କଥା ନେଇ ସେଠି, ସେଠି ନେଇକି ଏଠି, ଏ ଘରେ ମାଉସୀ ସେ ଘରେ ପିଉସି, ଏଇ ଯେଉଁ ମନୋବୃତ୍ତି ବି ଥାଏ, ଏଠି କଥାକୁ ସେଠି, ସେଠି କଥାକୁ ଏଠି, ଏଟା ବି ଗୋଟେ ମଣିଷର ଗୋଟେ କ୍ରେଡିଟ୍ ଭାବିଦିଏ, ବାହାଦୁରୀ। ଯେତେ ନିମ୍ନ ପ୍ରକୃତି ତାକୁ ସବୁ ଉପରକୁ ଉଠିବାକୁ ସେ ସବୁବେଳେ ସେ କହୁଛନ୍ତି। ଏଇଟା କିଛି ସମୟ ପାଇଁ କାମ ଦେଇପାରେ, କିନ୍ତୁ ସବୁଦିନ ପାଇଁ ଏଇଟା ହବନି। ଇଏ ସବୁ ସମାଜ ଆଖିରେ ଏଇଟା ଗ୍ରହଣଯୋଗ୍ୟ ହବନି, ବା ଭଗବାନ, ବିଶେଷ କରି ଭଗବାନ ଆଖିରେ। ସମାଜ ଆଖିରେ ହୁଏତ କିଛି ଦିନ ହେଇପାରେ, କିନ୍ତୁ ଭଗବାନ ଆଖିରେ ଏହାର କୌଣସି ସ୍ଥାୟିତ୍ୱ ନାହିଁ। ତେଣୁ ନିଜକୁ ଗଢ଼ିବା ଢଙ୍ଗ ଯଦି ଜଣେ ଗ୍ରହଣ କରିବ, ଆକୁ ସେ ନବ। ଇଏ ହେଲା ଗୋଟେ ମାନସିକ ପ୍ରକ୍ରିୟା ବା ଏଇଟା ବି ଏକ ପ୍ରାଣିକ ସ୍ୱଭାବ ଆ ଭିତରେ ବି ଲୁଚିକି ଅଛି। ସେମିତି ଖାଦ୍ୟ ଆମେ ଗ୍ରହଣ କରୁଛୁ, କୋଉଟା ଆମ ଶରୀର ପାଇଁ ଦରକାର ନୁହେଁ, ଆମେ ତାକୁ ଖାଉଛୁ। କାଲି ଜଣେ ସେମିତି ଆମ ସେ ଆଶ୍ରମ ଜଣେ ଲୋକ ଫୋନ କରିଥିଲେ ଯେ ସେ ସବୁଠାରୁ ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ, ଆଉ ତା ଛଡ଼ା ମଳକଣ୍ଟକ କତରୁ ଦୁନିଆ ରୋଗ ବି ଅଛି ତାଙ୍କର। ହଉ, କ'ଣ ଖାଉଛ ନା ଯେତେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁ ଖାଇସାରିଲେଣି, କିଛି ହଉନି। ଆଚ୍ଛା, ମୁଁ ସେଇଠୁ କହିଲି ଛୋଟ ଛୋଟ କଥା ବି କରିହେବ ଘରେ ବା ଆଶ୍ରମରେ ଅଛ ଯଦି ସେଇଠି କରିହେବ ନା, କ'ଣ କରିବା କୁହନ୍ତୁ, ସବୁ ମାନିବା। ଆଉ ତାମାନେ ଗୋଟେ ସ୍ତରରେ ଅଜ୍ଞାନତା ବି ଅଛି, ଆମେ ଜାଣିନେ, ଏଟା ଗୋଟେ ଦିଗ ହେଇପାରେ। ଆଉ ଗୋଟେ ଜାଣିକି ବି କରୁନେ, ଇଏ ବି ଆଉ ଗୋଟେ ଦିଗ। ସେ କହୁଛନ୍ତି, ହଁ, ମୋତେ ଜଣେ ଅଳ୍ପ ଦିନ ହେଲା କହିଥିଲେ ଏଇଟା ଖାଅ ଆଉ ତମର ସେ ଭଲ ହେଇଯିବ। ଆଉ ମୁଁ ସେଇଟା ଖାଉଛି, କମୁଛି, ପଇସା ଖର୍ଚ୍ଚ ହେଉନି ବେଶୀ। କିନ୍ତୁ ଏଲୋପାଥି ଖାଉଛି, 5000 ଉପରେ ଖର୍ଚ୍ଚ ହେଉଛି। ତେଣୁ ଆମେ ଗୋଟେ ଭଗବାନ କୃପାରୁ ସବୁବେଳେ ଗୋଟେ ସହଜ ସୁନ୍ଦର ଉପାୟ ଅଛି, ସହଜ ଜୀବନ ବ୍ୟବସ୍ଥା ବି ଅଛି, ଆମେ କେବେ ମାନୁନି ସେ କଥାକୁ। ସେଇଠୁ ମୁଁ ତାକୁ କେତେଟା ପରାମର୍ଶ ଦେଲି, ଏଇଆ ଏଇଆ କରିବ, ଏଇଆ କର, ଭଲ ହବ। ମୁଁ ବି ସେମିତି ପ୍ରାକୃତିକ ଚିକିତ୍ସା କରୁଛି, ଯଦିଓ ସମୟ ଯାଉଛି, କିନ୍ତୁ ପଇସା ବିଶେଷ ଖର୍ଚ୍ଚ ନାହିଁ, ଆଉ ଟେନସନ୍ ବି ଆସିବନି। ଖର୍ଚ୍ଚ କଲେ ତ କେଉଁଠୁ ଆସିବ ବୋଲି ଭାବିବ। ଆଉ ଗୋଟେ ଦିଗ ହେଲା, ସବୁଠାରୁ ଦେହଟା ସୁସ୍ଥ ହେଇଯିବ ଧୀରେ ଧୀରେ। ଆଉ ନେଚୁରୋପାଥିରେ କୁହାହେଉଛି ଯେ ବଡିର ଯେତେ ସବୁ ପାର୍ଟସ ଅଛି, ଅର୍ଗାନ ଗୁଡ଼ିକ ଅଛି, ଏ ସବୁ ତ ଆମ ଇଚ୍ଛାରେ ହେଇନି ନା। ଯିଏ ଖଞ୍ଜିଛି ସର୍ବମୟ କର୍ତ୍ତା ଆତ୍ମପୁରୁଷ ବା ଭଗବାନ, ସିଏ ତାର ବ୍ୟବସ୍ଥା ଜାଣିଛନ୍ତି। ଆମେ ଖାଲି ତାଙ୍କ ସାଙ୍ଗେ ସହଯୋଗ କରିବା କଥା। ସିଏ କୋଉ ଆଧାରରେ ଗଢ଼ିଛନ୍ତି ଆମ ମଣିଷକୁ ତାହା ସମ୍ପୂର୍ଣ୍ଣ ଜଣା ନାହିଁ। ଏଇ ନିମ୍ନତର ଚେତନାରେ ଯେଟା କହୁଥିଲି ଏବେ, ନିମ୍ନ ପ୍ରାଣ ନିମ୍ନ ମନ, ଯୋଉ ନିମ୍ନ ମନ ନିମ୍ନ ପ୍ରାଣ, ଯାହା ତା ଖାଇବ, ଯେଠି ସେଠି ବୁଲିବ, ଯାହା ତା ଗପିବ, ଆଉ ଇଚ୍ଛା ବିରୁଦ୍ଧରେ ବି ଗପୁଥିବ। ସବୁ କ୍ଷେତ୍ରରେ ଦେଖିବ ମନା କରାହେଇଛି, କେବେ କୁତ୍ସା ରଟନା କରନି, ମିଥ୍ୟା କଥା କରନି ବା ଭୁଲ କଥାକୁ ପ୍ରଚାର କରନି, ତା ବିରୁଦ୍ଧରେ କଥା ହୁଅନି ବା ଚିନ୍ତାଗ୍ରସ୍ତ ହୁଅନି, ଆଉ ସବୁବେଳେ ଲୋଭୀ ଅହଙ୍କାରୀ ଗର୍ବୀ ହୁଅନି। ଏଗୁଡ଼ାକ ସବୁ ହିଁ ବଡିକି ଆଫେକ୍ଟ କରେ, ସବୁ ହିଁ ରୋଗ ଡାକି ଆଣେ। ଏ ସବୁ ଲେଖା ହେଇଛି, କିନ୍ତୁ ମଣିଷ ସବୁ ଶୁଣିବ, ସବୁ ବୁଝିବ, ବୁଝିବ ମାନେ ଉପରେ ଉପରେ ଖାଲି ପଢ଼ିବ, ପୁଣି ତାର ସେଇ ପୁରୁଣା କଥା ତାକୁ ଟାଣିବ, ପୁଣି ସେ ଯାହା ତା ଖାଇବ, ଯାହା ତା ଗପିବ, ଯାହା ତା କରିବ, ଆଉ ବିପଦରେ ପଡ଼ି ପଡ଼ି ଚାଲିଥିବ। ଆଉ ସେଇଟା ତ ସବୁ ଲୋକ ଜାଣିନାହାନ୍ତି। ସେ ଲୋକ ଭାବୁଥିବେ ହଁ ବୋଧେ ଆଉ ତାକୁ ଦେଖା ହଉନି, ତାକୁ ଖର୍ଚ୍ଚ କରାହଉନି, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୁଏ କି ଆଶ୍ରମରେ ହେଲେ ବି ସେ ଏକା କଥା। ପରିବାର ଠାରୁ ଆଶ୍ରମ ରହୁଥିବା ବା ସାଧନାରେ ବଞ୍ଚୁଥିବା ମଣିଷ ଟିକେ ଅଧିକ ସଚେତନ ହେବା କଥା। ସେମାନେ ଜାଣିକି ବିଭିନ୍ନ କାରଣରୁ ଖାଇ ନ ପାରନ୍ତି। ମୁଁ ଦେଖୁଛି ଆମ ପରିବାର ମାନଙ୍କରେ ସବୁ କେମିତି ହଉଛି ଆଉ ଆଶ୍ରମ ମାନ କେମିତି ହଉଛି। ଆଶ୍ରମରେ କ'ଣ ସବୁବେଳେ ଭଗବାନଙ୍କ ଇଚ୍ଛା ଭାବ, ତାଙ୍କ ବହି, ତାଙ୍କ ପ୍ରବଚନ ବିଭିନ୍ନ ପ୍ରକାର ଅଛି। ବିଭିନ୍ନ ଆଶ୍ରମର ବି ଏଇ ସବୁ କଥା ଚାଲିଛି। ସମସ୍ତେ ସେଇ ସ୍ୱାସ୍ଥ୍ୟକୁ ନେଇକି ଭାରି ଚିନ୍ତିତ, ଭାରି ମାନେ କାର୍ଯ୍ୟ କରୁଛନ୍ତି ସବୁ ଦିଗରୁ। କିପରି କିଏ ନ ଚାହେଁ ନିରୋଗ ସୁସ୍ଥ ହେବାକୁ, କିନ୍ତୁ ତାହା ଯେ ଆଧ୍ୟାତ୍ମିକ ଜୀବନର ଏକ ଅଂଶ ବା ଏକ ଉଚ୍ଚତର ଜୀବନର ଅଂଶ, ସେଇଟାକୁ ଏକଦମ ଶୀର୍ଷ ଭାବରେ ମାନି ପାରୁନି, ଜୋର ଜୋର କରିକି ମାନି ପାରୁନି, ଏକଦମ ତାକୁ ଅଙ୍ଗୀକାର ହେଇପାରୁନି। ସେଇଟା ହେଲେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ବା ଷଡ଼ ଇନ୍ଦ୍ରିୟ, କିଏ 10 ଇନ୍ଦ୍ରିୟ କହୁଛି, କିଏ 20 ଇନ୍ଦ୍ରିୟ, ଯେତେ ଇନ୍ଦ୍ରିୟ ହଉ, ଯାହାକି ଆମକୁ ପ୍ରଲୋଭିତ କରୁ, ସବୁବେଳେ ସବୁବେଳେ ବିପଥଗାମୀ କରୁଛି, ତାକୁ ଯଦି ବୁଝି ନେବା, ଧରି ନେବା ତା କାଇଦାକୁ, ଆମେ ନିଶ୍ଚିତ ସୁସ୍ଥ ହେବାକୁ ଚେଷ୍ଟା କରିବା ବା ହେଇପାରିବା। ଆଜି ନ ହେଇଛି କାଲି ହବ। କାରଣ ଆମେ ସବୁ କେହି ପରିବର୍ତ୍ତନଶୀଳ ଦୁନିଆ ଇଏ, ଆମେ କେହି ଏକଦମ ହେଇକି ଆସିନେ। ସେମିତି ଖୁବ୍ କମ୍ ଲୋକ ଯେଉଁମାନେ ବି ଆମେ କହୁଛେ ପରିବର୍ତ୍ତନଶୀଳ, ସେମାନେ ଏବେ ବି ହେଇନାହାନ୍ତି। ସେମାନେ କେତେ ଜନ୍ମ ଚେଷ୍ଟା କରିଛନ୍ତି। ଏପରିକି ମା ଶ୍ରୀଙ୍କ ପାଖରେ ରହିଥିବା ଅନେକ ଲୋକ ଏବେ ବି ତ ଛାଡ଼, ସେବେ ପୁରା ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିବା ଲୋକମାନେ ମଧ୍ୟ ଏମିତି ବହୁ ଇନ୍ଦ୍ରିୟଗତ ସମସ୍ୟାରେ ସମ୍ମୁଖୀନ ହେଉଥିଲେ, ପ୍ରପୀଡ଼ିତ ହେଉଥିଲେ, କିନ୍ତୁ ମାଆକୁ ଛାଡ଼ୁନଥିଲେ। ଏଇଟା ବଡ଼ କଥା। ମା କ'ଣ କରିବା ହେଇପାରୁନି, ମା ସାହାଯ୍ୟ କର କହିଦେବେ, ଫେରେ ବି ସେ ଭୁଲଟା କରୁଥିବେ, କହିଦେବେ ଭୁଲ କରୁଥିବେ, ପୁଣି ଶରଣ ହେଇଯାଉଥିବେ। ମା ସେମାନଙ୍କୁ ହିଁ ସାଙ୍ଗରେ ନେଇଛନ୍ତି ଏବଂ କହିଛନ୍ତି, ହଜାର ଥର ତମେ ଭୁଲ କଲେ ବି, ମୋତେ ମା ବୋଲି ଅସ୍ୱୀକାର କଲେ ବି ମୁଁ ତମକୁ ସାହାଯ୍ୟ କରିପାରିବି। କିନ୍ତୁ ହଜାର ଥର ଅସ୍ୱୀକାର ଅର୍ଥ ନୁହେଁ ମାକୁ ମା ନ ଭାବିବା ବା ତାଙ୍କ ନିର୍ଦ୍ଦେଶକୁ ଚୂଡ଼ାନ୍ତ ନ ଭାବିବା। ତାଙ୍କର ଇଚ୍ଛାକୁ ଚୂଡ଼ାନ୍ତ ଭାବିବ ନା ଆଉ, ସେଇଟା ମୁଖ୍ୟ ନା ଆଉ। ତେଣୁ ବାଟକୁ ଫେରି ଆସୁଥିବା। କିନ୍ତୁ ଏମିତି ହେଇଛି କେତେ ଜଣ ସାଧକ ଯେ ଭୁଲ କରୁଥିଲେ ବାରମ୍ବାର, ଆଉ ଫେରୁ ନଥିଲେ ନା, କିଛି ଦିନ ଫେରୁଥିଲେ, ତାପରେ ହଠାତ୍ ଆଉ ଫେରି ପାରୁନଥିଲେ। ତାପରେ ସେମାନେ ହିଁ ଆଶ୍ରମରୁ ବିଦାୟ ହେଇଛନ୍ତି। କାରଣ ସେଇଠି ଡିଭାଇନ ବା ଭଗବାନଙ୍କୁ ଯେତେ ମାନି ପାରିବନି, ତମର ସେଠି ଆଉ ବଞ୍ଚିବାର ଖୋରାକ ମିଳିବନି। ସେଇଠି ମା ତାଙ୍କୁ କାଢ଼ି ଦେଇଛନ୍ତି। ଏମିତି ବି ଜଣେ ସାଧିକା ଥିଲେ, ଯାହାର ଦୋଷ ତ୍ରୁଟି ପାଇଁ ତାଙ୍କୁ ବାହାରିବାକୁ ପଡ଼ିଲା, କାରଣ ବାରମ୍ବାର ସେ ନିଜକୁ ଭୁଲରୁ ଠିକ କରୁଥିଲେ, ପୁଣି ସମୟ ଆସିଲା କରିପାରିଲେନି। ଏବଂ ସେମ୍ କଥା ଆମ ଭିତରେ ବି ଚାଲିଛି ବା ଆମ ଉପରେ ବି ସେଇ ନିୟମଟି ଲାଗୁ ହେବ। ଆମେମାନେ ଯିଏ ବି ହଉ, ଯୋଉଠି ଥାଉ, ମା କିଏ କହନ୍ତି ମୁଁ ମା କୋଡ଼ରେ ବସିଛି, ମାଙ୍କ ହାତରୁ ଫୁଲ ନେଇଛି, ମାଙ୍କ ପାଖରୁ କାର୍ଡ଼ ପାଇଛି ବା ମାଙ୍କ ଆଶୀର୍ବାଦ ପାଇଛି, ମା ମୋତେ ମୁଣ୍ଡ ଉପରେ ହାତ ଦେଇ ରଖିଛନ୍ତି, ଯାହା ବି ହଉ, ମାଙ୍କ ପାଖରେ ଥାଇକି ତ ଲୋକ ହେଇପାରୁନାହାନ୍ତି। ଶ୍ରୀଅନ୍ନଙ୍କର ଦେହ ସହିତ ଦେହ ଘଷି ହେଇକି ବି ଲୋକ ହେଇପାରୁନାହାନ୍ତି, କେମିତି ହେଇପାରିବ? ସେଟା ଯେମିତି ଇଲେକ୍ଟ୍ରିକ୍ ଲାଇନଟି ସିନା ତାର ଦ୍ୱାରା ଯିବ, ଆମେ ଯଦି କୁଇଲି ସୂତା ଦେବା ବା ସୂତା ମାଧ୍ୟମରେ ଟାଣିବା, ଦୂରକୁ ଦେଖାଉଥିବ ତାର ଭଳି, କିନ୍ତୁ କେବେ ବି କରେଣ୍ଟ ପାସ୍ କରିବନି। ବା ଆମେ ବି ଜାଣିଛେ ଯେଉଁ ତାର ଫଲ୍ଟ ଥାଏ, ମାନେ ଦୋଷ ଥାଏ ତାରରେ, ଟିକେ ଛିଡ଼ି ଯାଇଥିବ କି କଳଙ୍କ ଲାଗିଯାଇଥିବ ଇତ୍ୟାଦି, ସେ ତାରରେ ମଧ୍ୟ ବିଦ୍ୟୁତ ପାସ୍ କରେନି। ସେମିତି ଆମେ ପୂର୍ଣ୍ଣ ମାତ୍ରାରେ ଶୁଦ୍ଧ ହେବାକୁ ଏ କାର୍ଯ୍ୟକ୍ରମ କରୁଛୁ। ତା ମାନେ ନୁହେଁ ଆମର ଭୁଲ ନାହିଁ ବା ଆମର ଭୁଲ ହବନି, ହବ, ଜବରଦସ୍ତ ହବ। କାରଣ ଆମେ ସବୁ ବା ପଶୁରୁ ଉଠୁଛେ। ଏଇ କଥାଟାକୁ ସମସ୍ତେ ଅନୁଭବ କରିବା ମର୍ମେ ମର୍ମେ। ଆମେ ଗୋଟେ ସ୍ତରରୁ ଉଠୁଛୁ, ଆମେ ଗୋଟେ ନୂଆ ଲେବୁଲକୁ ଯାଉଛୁ। ତେଣୁ ସମସ୍ୟା ଆସିବ, ଆସିବନି ନୁହେଁ, କିନ୍ତୁ ଆସିବ ଅର୍ଥ ଏହା ନୁହେଁ ତାକୁ ଆହ୍ୱାନ କରିବା ବା ଆସିବ ତ ଆମେ ଆଉ ଆସୁଛି ବାରମ୍ବାର ତା ପ୍ରତି ଗୁରୁତ୍ୱ ନ ଦେବା, ହେଲା ଗୋଟେ ଢିଲିମ ଢିଲା ଜୀବନ ବଞ୍ଚିବା, ଯାହା ତାହା କରିପାରିବା ବା ସେଇଟା କଲେ କିଏ କ'ଣ କରିବ, ଏଇସବୁ ଆଡ଼ମ୍ବର ବି ଆଟମ୍ବର ବା ଗର୍ବ ଆଣ୍ଟ ବି ରଖିବାନି। ତାଙ୍କର ସର୍ବଶେଷ ବିଜୟ ଉପରେ ଆମର ଭରସା ରହିବା ଦରକାର। ଦିନେ ବିଜୟ ହେବ, କାରଣ ନିମ୍ନ ପ୍ରକୃତି ଗୁଡ଼ାକ ଏତେ ସହଜ ନୁହେଁ ବାଟ ଛାଡ଼ିଦେବେ। ବିଭିନ୍ନ ଉପାୟରେ ଆମକୁ ସେ ତାଙ୍କର କରାୟତ କରୁଛନ୍ତି ଆଉ ତାଙ୍କ ଦ୍ୱାରା ଶୋଷି ଶୋଷିକି ଆମକୁ ମାରୁଛନ୍ତି। ଧର ଗୋଟେ ଛୋଟ ଉଦାହରଣ ନେବା। ଧର ମୁଁ ଜଣଙ୍କ ବିରୁଦ୍ଧରେ ଗପୁଛି। ଏଇ ବିରୁଦ୍ଧରେ ଗପିବା ବେଳେ କ'ଣ ହୁଏ ନା, ମୋ ଭିତରେ ଆତ୍ମା ଅଛନ୍ତି ଯିଏ ଚାହୁଁଛନ୍ତି ନା ଏମିତି ଠିକ ନୁହେଁ। ମୋ ଭିତରେ ନିମ୍ନ ପ୍ରକୃତି ଅଛି, ଆମକୁ ମଜା ଲାଗୁଛି। ଆଚ୍ଛା, ସେଇଠି କ'ଣ ହୁଏ? ତମେ ଯେତେ ଗପିବ ବା ଝଗଡ଼ା ଲାଗିବ, ଆମେ ସବୁ ଜାଣିଛେ, ଦେଖିବ ଝଗଡ଼ା ପରେ ଦେହଟା କେମିତି ମିଳେଇ ମିଳେଇ ଯାଏ, ଅସୁସ୍ଥି ଲାଗେ, ବଳହୀନ ଲାଗେ, ଆଉ ମୁଣ୍ଡ ବି ଭାରି ଭାରି ହେଇଯାଏ, ଆଉ ମୁଣ୍ଡ ଫାଟିଗଲା ଭଳି ଲାଗେ, କେତେ କେତେ କଥା ଲାଗେ। କିନ୍ତୁ ଠିକ୍ ସେମିତି ଆଉ ଏକ ଅନୁଭୂତି ନେବା। ଧର ପାଠଚରେ ବସିଛେ, ମାଙ୍କ କଥା ଶୁଣୁଛେ, ଦେଖିବ ଯଦି ଠିକ୍ ମନଟା ଶାନ୍ତ ଲାଗୁଥିବ, ବା ଭଜନ କରିବା, ଗୀତ ଗାଇବା, ମନଟା ଟିକେ ଶାନ୍ତ ଲାଗୁଥିବ। ତେବେ ସେଠି କାହିଁକି ଏମିତି ହଉଥିଲା, ଏଠି କାହିଁକି ଏମିତି ହେଉଛି? ଆଉ ଉଭୟରେ ଦେଖିବ ସେଠି ଚିଡ଼ଚିଡ଼ା, ରାଗ, ରୁଷ, ଅଭିମାନ ଥିଲାବେଳେ ଏଠି ଶାନ୍ତ ସ୍ୱଭାବ ଆଉ ମାନେ ଗୋଟେ ପବିତ୍ର ମନୋଭାବ ଆସୁଥିବ। ଆଉ ଏଠି ମୁହଁଟା ଉଜ୍ଜଳ ଲାଗୁଥିଲା ବେଳେ ସେଠି ମୁହଁଟା ଶୁକୁଟା ଲାଗୁଥିବ ବା ମାନେ କାଳିଆ ପଡ଼ିଯାଉଥିବ। ତେଣୁ ଆମେ କୋଉଟା କରିବା ଦରକାର ଏଇଠୁ ବୁଝିବା। ତେଣୁ ଆମ ଭିତରେ ଦି ପ୍ରକାର କଥା ଅଛି। ଆମେ ସେଇଟାକୁ ଆପଣେଇବା ନା ଏଇଟାକୁ ଆପଣେଇବା, ଏଇଟା ଆମ ଉପରେ ଚଏସ୍। ଆଉ ସେଇ ଚଏସ୍ରୁ ହିଁ ଆମେ ଲାଭ ହେବ, ଲାଭ ହେବ। ଯଦି ଏଇଟାକୁ ପସନ୍ଦ କରିବା ନା, ଆମେ ସବୁବେଳେ ଆନନ୍ଦମୟ ହବା। ଯଦିଓ ଦୁଃଖ ଆଉଛି, ସୁଖ ଆଉଛି, ଅଭାବ ଆଉଛି, ଅନଟନ ଆଉଛି, ଅସୁବିଧା ଆଉଛି, ରୋଗ ଆଉଛି, ଦୁଃଖ ଆସୁଛି, ଅପମାନ ଆସୁଛି, ସେଇଠି ନିଶ୍ଚଳ ହବା। ମାଙ୍କର ଗୋଟେ ବାଣୀ ଅଛି, ଅପମାନ ଆଗରେ ନିଶ୍ଚଳ ରୁହ। ଅପମାନ ଆଉଛି ତ କୌଣସି ଆଡ଼ୁ ଆଉଛି, ଭଲ ହଉ କି ମନ୍ଦ ହଉ, ସତ ହଉ କି ମିଛ ହଉ, କମ ହଉ କି ବେଶୀ ହଉ, କିଛି ପରିମାଣ ଦେଖିବାନି। କେବଳ ଜାଣିବା ଯେ ଏଟା ଆମର ପ୍ରକୃତ ମାନେ ସ୍ଥାନ ନୁହେଁ ବା ଗ୍ରହଣର ଉପାଦାନ ନୁହେଁ ବା ଏଟାକୁ ନେବା ଉଚିତ ନୁହେଁ। ତାକୁ ଗୋଟେ ଭିନ୍ନ ଢଙ୍ଗରେ ଆମେ ସବୁବେଳେ ତାକୁ ଚେଷ୍ଟା କରିବା ନେବାକୁ, ନିଜ ଭିତରେ ଭାବିବା। ଫଳରେ ଗୋଟେ ସମୟ ଆସିବ, ସେଇ ଗୁଡ଼ିକ ଆନନ୍ଦରେ ପରିଣତ ହବ। କାରଣ ଆମେ ତଳୁ ଉପରକୁ ଉଠୁଛୁ, ଧୀରେ ଧୀରେ ଉପରକୁ ଉଠୁଛୁ। ଯେମିତି କଟି ଛୁଆଟିକୁ ଆମେ ମଣିଷ କରୁଛୁ, ସିଏ କେତେ ଅସହାୟ ନିଃସହାୟ ଅବସ୍ଥାରେ ଶୋଇକି ରହେ ବିଛଣାରେ, ଉଠେଇଲେ ଉଠିବ, ହଗି ଦେଇଥିବ ସେଇଥିରେ ଗଡ଼ୁଥିବ, ଖାଇବାକୁ ଚାହିଁଲେ ବି ଖାଇପାରୁନଥିବ। ଆମେ ତାକୁ ସବୁ ସାହାଯ୍ୟ ଦଉ, ସାହାଯ୍ୟ ଦଉ। ଆଉ ଆମେ ଜାଣୁ ସେ ତାକୁ ଏଇ ଏମିତି ଦଉ ଦଉ ଦିନେ ସମୟ ଆସିବ, ସେ ବଡ଼ ହବ, ଚାଲିବ, ହାତରେ ଖାଇବ ଆଉ ଦୌଡ଼ିବ, ବହୁତ ବଡ଼ ଲୋକଟେ ହବ, ପୁଣି ରୋଜଗାର କରିକି ଆମକୁ ଖୋଇବ। ଏଇଟା ବି ଜାଣିଛୁ, କାରଣ ଆମେ ବି ଦିନେ ଏମିତି ଶିଶୁ ଥିଲେ, ଆଜି ଆମେ ବି ବାପା ମା ହେଇଛେ ପିଲାମାନଙ୍କର ବା ଅଜା ଆଈ ହେଲେଣି, ଆମେ ଜାଣିଛେ ଏସବୁ ଏମିତି ପ୍ରକ୍ରିୟା ଚାଲିଛି ଦୁନିଆରେ। ସେଇ କଥା ଆମେ ଏମିତି ଶିଖିବା ଯେ ଆମ ଭିତରେ ଥିବା ତ୍ରୁଟି ଗୁଡ଼ାକ ମଧ୍ୟ ମା ଏମିତି ସଂଶୋଧନ କରିବେ। ଆମେ ନିଷ୍ଠାପର ହେବା, ସବୁକୁ ଗ୍ରହଣ କରିବା। ଗ୍ରହଣ କରିବା ମାନେ ମାଙ୍କର କଥା ଗ୍ରହଣ କରିବା, କାର୍ଯ୍ୟରେ ପରିଣତ କରିବା, ନିଜକୁ ନିଜେ ସଂଶୋଧନ କରିବା। ଆଉ ଯେତେ କଥା କମ୍ କହିବା, ଇଭିନ୍ ଯେତେ ପରଚର୍ଚ୍ଚା ପରନିନ୍ଦା ଏସବୁରୁ ଦୂରେଇ ରହିବା, ବା ଯେଉଁଠି ଗଣ୍ଡଗୋଳ ହେଉଛି ସେଠୁ ଦୂରେଇ ଆସିବା, ବା ଯେଉଁଠି ସବୁ ପ୍ରାଣିକ କଥା ସବୁ ହିଂସା ବାଦ ବିବାଦ ଚାଲିଥିବ ସେଇଠୁ ମଧ୍ୟ ସେ କଥାରୁ ଦୂରେଇ ରହିବା। ଫଳରେ ଆତ୍ମାଟା ଶାନ୍ତ ହେବ। ଆତ୍ମା ଯେତେ ମାନେ ଶାନ୍ତି ଅନୁଭବ କରିବ, ମନରେ ସେତେ ପବିତ୍ରତା ଆସିବ, ଶାନ୍ତି ଆସିବ। ଆମେ ଏଇ ଛୁଆମାନେ ଧାଉଁଛନ୍ତି ମନ୍ଦିର। ଆରେ ମନ୍ଦିର କ'ଣ ଅଛି? ଘଣ୍ଟା ଘଡ଼ି ବଜେଇକି ପୁରା ଅସ୍ଥିର ବ୍ୟସ୍ତ କରିଦେଉଛନ୍ତି ଏଠି। ଭଗବାନ ଯିଏ ଭିତରେ ଅନୁଭବ କରିବ ସେ କାହିଁ ବାହାରେ ଖୋଜିବ? ଯିଏ ଭିତରେ ଜାଣିପାରୁନି ସେଇ ବାହାରେ ଖୋଜୁଛି। ଯେତିକି ସବୁ ଆମେ ଫୁଲ ଡଲା ନେଇକି ଯାଉ, ହାର ଦଉ, ଭୋଗ ରାଗ ଦଉ, ଏଇଟା ବାହ୍ୟ ବ୍ୟବସ୍ଥା। ଏଇଟା ସେଇମାନଙ୍କ ପାଇଁ ଦରକାର ଯିଏ ବୁଝିନି, ଯିଏ ନିଜେ ଭଗବାନ ବୋଲି ଜାଣିପାରୁନି। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଦରକାର ନୁହେଁ, ଏଇଟା ଆମ ପାଇଁ ଅଲଗା ଆର ଅର୍ଥ। ତେଣୁ ଆମେ ଚେଷ୍ଟା କରିବା ସେଇ ସବୁରୁ ଦୂରେଇ ରହିବା। ଆଉ ସେଇଠୁ ଦୂରେଇ ରହିଲେ ଆମ ଜୀବନରେ ନୂଆ ଅନେକ ଅନେକ କଥା ତିଆରି ହେବ। ଆଉ ଆମେ ଯଦି ଏଇଟା ଅଭ୍ୟାସ କରିବା, ଆମ ପରିବାର, ଆମ ପିଲାମାନେ, ଏମାନେ ବହୁତ କଥା ଏଥିରୁ ଶିଖିପାରିବେ। ଆଚ୍ଛା, ଆଉ ଗୋଟେ ଦିଗ ହେଲା, କିଏ ଶିଖିଲା ବୋଲି କ'ଣ ମୁଁ କରୁଛି କି? ସେଟା ବି ନୁହେଁ। ମୁଁ ମୋ ପାଇଁ କରୁଛି, ମୋ ନିଜ ଗଢ଼ିବା ପାଇଁ କରୁଛି। ମୋ ଭିତରେ ବହୁତ ସମ୍ଭାବନା ଅଛି, ଏଟାକୁ ମୋତେ ଖୋଜିବାକୁ ହବ, ଜାଣିବାକୁ ହବ। ଆଉ ଯେ ଲୋକ ଏକଥା ବୁଝିପାରେନି ସେଇ ଟିକେ ବ୍ୟତିକ୍ରମ କରେ ପଡ଼େ ଏବଂ ନିଜ ଗୋଡ଼ରେ ନିଜେ ଚୋଟ ମାରିଲା ଭଳି କାମ କରେ। ଫଳରେ ନିଜେ ବି ଯାହା ହୁଏ, ପରିବାର ଦେଖିବ ପରିବାରଟି ସେରକମ ହେଉଥିବ। ସେ ଭାବୁଥିବ ମୁଁ ଏଣେ ତେଣେ କନି, ସେୟା କନି। ଜାଣିବ ଯେ ଯଦି ପରିବାର ନଷ୍ଟ ଆଡ଼ିକି ଯାଉଛୁ, ଜାଣିବ ତମେ ହିଁ ଭୁଲ କେଇଠି କରିଛ। ଯେମିତି ତରକାରୀ ରାନ୍ଧିଲା ବେଳେ ଆମେ ତ ଲାଷ୍ଟକୁ ଜାଣୁ ତରକାରୀଟା ଲୁଣିଆ ହେଇଛି, ହଳଦିଆ ହେଇଛି କି ଭଲ ଲାଗୁନି, ଜାଣିବା ଯେ ପ୍ରୋସେସିଂରେ କେଇଠି ଭୁଲ ଅଛି, କେଇଠି ଭୁଲ କରିଛେ। ଆଉ ସେଟାକୁ ଫେରି ହେବା କଷ୍ଟ ହୁଏ, ସେ ପ୍ରୋସେସକୁ ଫେରିବା କଷ୍ଟ ହେଇଯାଏ, ଫେରି ପାରେନି। ଆଉ କ'ଣ କରିବ? ତରକାରୀଟା ହେଇସାରିଛି ମାନେ ଆଉ ଲୁଣ କ'ଣ ପାଣିରୁ ଅଲଗା କରିଦେବ ନା ପରିବା ଭିତରୁ ଲୁଣ ଗୁଡ଼ାକୁ କାଢ଼ିଦେବ? କିଛି କରିହେବନି। ସେଇ ଲୁଣିଆ ତରକାରୀ ଖାଇବାକୁ ପଡ଼ିବ, ହଳଦିଆ ତରକାରୀ ଖାଇବାକୁ ପଡ଼ିବ। ଆଉ ଖୁବ୍ ଜୋର କେଇଠି ମୁଁ ଶୁଣିଛି କହନ୍ତି, ମାନେ ଗୋଟେ ଶାଳ ପତ୍ର ପକେଇଦେଲେ ହଳଦୀଟା କଟିଯାଏ। ମାତ୍ର କେତିକି କେତେ କଥା, ବା ପାଣି ଢାଳିଦେବ ଲୁଣଟା କମିଗଲା, କିନ୍ତୁ କେତେ ଲାଭ ହେବ ବୁଝିବା। ସେମିତି ଆମ ଜୀବନ ସବୁ ଚାଲିଛି। ଆମେ ଚେଷ୍ଟା କରିବା ଏଇସବୁରୁ ନିଜକୁ ମୁକ୍ତ କରିବା ଆଉ ନିଜକୁ ଗଢ଼ିବାରେ ନିଜକୁ ନିଜେ ସାହାଯ୍ୟ କରିବା ଆଉ ନିଜ ପିଲାମାନଙ୍କୁ ସାହାଯ୍ୟ କରିବା। ଆମ ଏଠିକା ଅନୁଷ୍ଠାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେଇଟା। ଆମେ ଦେଖ, ବାହାର ଦିଗରୁ ଆମେ ବହୁତ ପ୍ରକାର ପ୍ରଲୋଭନ କଟେଇକି ଆଇଛେ, କିନ୍ତୁ ଆଉ ବହୁତ ପ୍ରକାର ପ୍ରଲୋଭନ ଆମ ଭିତରେ ବି ରହିଛି। ଯଦିଓ ବାହ୍ୟ ଦୃଷ୍ଟିରୁ ସରକାର ଅଧୀନରେ ହେବାନି କି ଦରମା ପଇସା ପତ୍ର ପାଇଁ ପାଗଳ ହେଇକି ଯିବାନି, ବହୁତ ଚାକିରି ପତ୍ରର ମାତିବାନି ବା ସାମାଜିକ ପଦ ପଦବୀ ଇଏ ଆମର ଆବଶ୍ୟକତା ନାହିଁ, କିନ୍ତୁ ଆମ ଭିତରେ ତ ରାଗ, ରୋଷ, ଅଭିମାନ, କାମନା, ବାସନା ଏଇ ତ ସବୁ କମ ବେଶୀ ଅଛି ନା। ଏ ସବୁକୁ ଅତିକ୍ରମ କରିବାକୁ ପଡ଼ିବ। ଏଇଟା ହେଲା ସାଧନା। ଆଉ ଯେଉଁମାନେ ଏଟା ସୁଦ୍ଧା କରିନାହାନ୍ତି, ଏବେ ବି ବାହାର ସରକାର ପଇସା ପଦ ପଦବୀରେ ଗୁଡ଼ୁଛନ୍ତି, ଜାଣେ ଯେ ଆହୁରି କେତେ କର କଷ୍ଟକର ଜୀବନ ସେମାନଙ୍କ ଭାଗ୍ୟରେ ରହିଛି। ଆଉ ମା ବି କହିଛନ୍ତି ଆତ୍ମାର ଯୋଉ ଆବଶ୍ୟକତା ଅନୁସାରେ ଏଗୁଡ଼ାକ ରହିଛି, କାହିଁକି ସେମାନେ କରିଛନ୍ତି? ତାଙ୍କ ଭିତରୁ ଗୋଟେ ପ୍ରେରଣା ହେଉଛି, ହଁ ଆମେ ଛାଡ଼, କେମିତି ଚଳିବୁ, ଭଗବାନ କହିଦେଲେ ବୋଲି କ'ଣ ଦେଇଦେବେ ନା, ଆଉ ସେବାଟା ଆଣିଲେ ଏଠି ଲୋନ୍ ଅଛି ମୋର ସୁଝିବ କି ପରିବାର ଭଲ ଚଳିବେ, ପିଲା ପଢ଼ିବେ, ଭାବୁଥିବ ସିଏ। କାଲି ରାତିରେ ଜଣେ ଗୋଟେ ଲୋକଟେ ସେମିତି ଭୁବନେଶ୍ୱର ଫୋନ୍ କରିଥିଲେ, ସେ କଥା କହୁଥିଲେ ମୋ ପୁଅଟା କେମିତି ମଣିଷ ହବ। ଆରେ ମଣିଷ କେମିତି ହବ? ପୁରୁଣା ରାସ୍ତାରେ ଚାଲିଲେ ସେ ହବନି। ପୁରୁଣା ସେ ଚାକିରି, ସେ ପାଠ, ସେ ଖାଇବା, ସେ ଏମିତି ସବୁ ଧନ୍ଦାରେ ଯଦି ବୁଡ଼ିଥିବ, ତମେ ନୂଆ ମଣିଷ ହେଇପାରିବନି। ବା ଯିଏ ସାର୍ଟିଫିକେଟ୍ ଚାହିଁବ ସେ ମଣିଷ ହେଇପାରିବନି। ଆଉ ଯିଏ ମଣିଷ ହବ ତାର ସାର୍ଟିଫିକେଟ୍ କ'ଣ ଦରକାର ଅଛି? ସାର୍ଟିଫିକେଟଟା ଆମ ଭାରତୀୟ ବ୍ୟବସ୍ଥା ନୁହେଁ, ଅନାବଶ୍ୟକ କଥା। ତେଣୁ ଆମେ ବାପା ମାନେ ବହୁତ ଭାବିବା ବିଷୟରେ, ଅନୁଭବ କରିବା, ଚିନ୍ତା କରିବା, ନିଜେ ନିଜକୁ ଯେମିତି ଗଢ଼ିପାରିବା ଅନୁଭବଟେ ନେବା, ପିଲା ସେମିତି ସୁଯୋଗଟେ ପାଇବ। ନହେଲେ ପରିବେଶଟା ଯଦି ଧରାଯାଉ ଧୂଆଁ ହେଇଛି, ସେଠି ଜଣେ ସୁନ୍ଦର ଭାବରେ ବସିକି କଥା କହିପାରିବନି, ଧୂଆଁରେ କାଶିବ ବା ତାର ଶ୍ୱାସକ୍ରିୟା ବନ୍ଦ ହେଇଯିବ। ସେମିତି ପିଲାମାନେ ମଧ୍ୟ ଆମେ ଯେଉଁ ହିଂସାତ୍ମକ ମନୋଭାବ ନେଇଥାଉ ଘରେ ବା ଅହଙ୍କାର ଗର୍ବ କରିଥାଉ, କାମନା ବାସନା ଚାଲିଥାଏ, ପିଲା ବି ସେଥିରେ ପଡ଼ୁଥାନ୍ତି। ସେମାନେ ବହୁତ କୋମଳ, ତାଙ୍କର ମନ ପ୍ରାଣ ଶରୀର ଆଉ ବହୁତ ଗ୍ରହଣଶୀଳ ସେଇ ସମୟଟା। ଆଉ ଯଦି ଆମେ ସେଇଟାକୁ ଟିକେ ବିଚାର କରିବା, ଆମ ପିଲା ପାଇଁ ଆମେ ଯଥାର୍ଥ ନ୍ୟାୟ ଦେଇପାରିବା। ଆଉ ଯେମିତି ମୁଁ କହୁଥାଏ, ଆମ ଝିଅର କେବଳ ଏଇ ଉନ୍ନତି କରିବା ପାଇଁ ଆମକୁ ଚାକିରି ଛାଡ଼ିବାକୁ ପଡ଼ିଲା, ଘର ଛାଡ଼ିବାକୁ ପଡ଼ିଲା, କାରଣ ସେ ପରିବେଶ ତିଆରି ହେଇପାରୁନି ସେଇ ସଂସ୍ଥାରେ ଥିବା ପର୍ଯ୍ୟନ୍ତ। ଘର ଛାଡ଼ିବା ଅର୍ଥ ନୁହେଁ ଯେ ସଂସାରରୁ ଛାଡ଼ିଦେବା, ସଂସାର ଭିତରେ ରହିକି ସେଇଠି ପାଖରେ ଥାଇକି ଆମେ ବହୁତ କଥା କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବଡ଼ ବଡ଼ ଯେ ବିପଦ ପାର ହେଇପାରୁନି ହେଲା, ଆଉ ସେତେ ପର୍ଯ୍ୟନ୍ତ ଜାଣିବା ଯେ ଆମକୁ ଆହୁରି ବହୁତ କିଛି କରିବାର ଅଛି। ଆଉ ଗୋଟେ କଥା, ଛୋଟ ବିପଦ, ଛୋଟ ବଡ଼ ବଡ଼ କଥା ନୁହେଁ, କିନ୍ତୁ ଛୋଟ ହଉ କି ବଡ଼ ହଉ, ଏସବୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ଥିବ। ଆଉ ଛୋଟ ଛୋଟ ବିପଦ ତ ଅଛି ଅନେକ, ସେଗୁଡ଼ାକୁ ଆମେ ସବୁ ଦେଖିବା, ଅନୁଭବ କରିବା, ଆଉ ତା ବିଷୟରେ ମାଆଙ୍କୁ ସବୁବେଳେ ଜଣେଇବା, ଲେଖିବା। ସବୁଠାରୁ ବଡ଼ କଥା ମାଆଙ୍କୁ ଚିଠି ଲେଖି ଜଣେଇବା, ଏସବୁ କରିବା। ଆଉ ପାଠଚକ୍ରରେ ମଧ୍ୟ କେତେବେଳେ ପ୍ରଶ୍ନ ଉତ୍ତର କଥା ହେଇପାରିବା, ବହି ପଢ଼ି ବହିରୁ ଖୋଜିପାରିବା, ଏସବୁ ହେଲା କଥା। ଯାହା ବି ହଉ, ଏଇଠି ରଖିବା, ସମୟ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସାଇଲେନ୍ସ ହେବା, ତାପରେ ନାମ ଜପ ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟାୟନଙ୍କର ଜୟ ହଉ, ଦିବ୍ୟାୟନଙ୍କର ଜୟ ହଉ, ଦିବ୍ୟାୟନଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ରଖୁଛୁ।